କଂଗ୍ରେସ ଦେଲା ରଣହୁଙ୍କା, ରୋଜଗାର ଦେବନି ତ ଗାଦି ଛାଡ଼, ଦର ନିୟନ୍ତ୍ରଣ କରିପାରିବନି ତ ଗାଦି ଛାଡ଼। ବର୍ଷାରେ ଭିଜି ଖରାରେ ସିଝି ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛି କଂଗ୍ରେସ। ଦରଦାମ ବୃଦ୍ଧି ସାଙ୍ଗକୁ ଦେଶରେ ଦେଖାଦେଇଥିବା ବେକାରୀ ସମସ୍ୟା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର ନେତା ଓ କର୍ମୀ। ଆସାମରୁ ଓଡ଼ିଶା, ଦିଲ୍ଲୀରୁ ଦୌଲତାବାଦ, ସବୁଠି କଂଗ୍ରେସ କର୍ମୀମାନେ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇବା ସହ ନାରାବାଜି କରିଛନ୍ତି। ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି ଘଟିଛି। ପେଟ୍ରୋଲ 100 ସୂଚକାଙ୍କରୁ ତଳକୁ ଖସୁନଥିବା ବେଳେ ଖାଇବା ତେଲ, ରନ୍ଧନ ଗ୍ୟାସଠୁ ନେଇ ମୁଢ଼ି ମିକ୍ସଚରର ଦର ବୃଦ୍ଧି ମଧ୍ୟବିତ୍ତଙ୍କ ପକେଟ ଉପରେ ପକାଉଛି ଗଭୀର ପ୍ରଭାବ। ଯାହା ବିରୋଧରେ ଶୁକ୍ରବାର ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲା କଂଗ୍ରେସ, ଯେଉଁଥିରେ ପୁରା ଦେଶର କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। କଂଗ୍ରେସ କର୍ମୀଙ୍କ ସହ ଦଳୀୟ ମୁଖ୍ୟାଳୟରୁ ବାହାରି ରାଷ୍ଟ୍ରପତି ଭବନ ଘେରାଉ କରିବାକୁ ବାହାରିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବାଟରେ ପୋଲିସ ସମସ୍ତଙ୍କୁ ଅଟକାଇବା ସହ ପ୍ରିୟଙ୍କାଙ୍କ ସମେତ କଂଗ୍ରେସର କର୍ମୀମାନଙ୍କୁ ଉଠାଇ ନେଇଛି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ କଂଗ୍ରେସର ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ଭିତରେ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖି ସଂସଦକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦେଶରେ ମୁଦ୍ରାସ୍ଫୀତି ବଢ଼ି ଚାଲିଛି, ଦରଦାମ ବଢୁଥିବାରୁ ଚିନ୍ତାରେ ମଧ୍ୟବିତ୍ତ। ବେକାରୀ ସମସ୍ୟା ଉତ୍କଟ ରୂପ ନେଇଥିବା ବେଳେ କେନ୍ଦ୍ର ସରକାର କେବଳ ମୂର୍ତ୍ତି ବନାଇବାରେ ବ୍ୟସ୍ତ ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
इनको लगता है कि जितने भी इनके विपक्ष में जो कुछ कहता है उनको ये दबा सकते हैं, और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद ये है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है। इतनी महंगाई है, चाहे गरीब हो चाहे मिडिल क्लास के हो, सब तरस रहे हैं, सब तड़प रहे हैं और कोई कुछ ना बोले। उनके लिए महंगाई तो है नहीं। उन्होंने तो पूरी देश की संपत्ति, मोदी जी ने पूरे देश की संपत्ति अपने दोस्तों को दे दी है, उन पे कभी कोई कार्रवाई नहीं है। दो चार लोग रईस हो गए हैं, उनके महल बने हुए हैं, लेकिन जो आम जनता वो तरस रही है, तड़प रही है। ये ठीक है क्या? उनको महंगाई इसलिए नहीं दिखती, उनके लिए है ही नहीं, उनके पास पैसा ही पैसा है, जो चाहे जब खरीदे, सब्जी खरीद सकते हैं, दाल, आटा, चावल, सरसों का तेल, सब कुछ महंगा हो गया है। गैस सिलेंडर किस लिए उठा के ले जा रहे हैं हम? क्योंकि नहीं दिख रही है ना महंगाई। देखिए ये सिलेंडर कितना महंगा हो गया कि कोई खरीद ही नहीं सकता।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है।
वो तो बोल रहे हैं 144 लगी, इसलिए आप लोग यहाँ पर।
We are fighting peacefully for poor people, inflation, unemployment, Agnipath, GDP, the value of the rupee is coming down day by day. All these issues are there. We are fighting for those, we are taking.
ଓଡ଼ିଶାରେ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜରାସ୍ତାରେ ରଣହୁଙ୍କାର ଦେଇଛି କଂଗ୍ରେସ। ଅନେକ ଦଳୀୟ କର୍ମୀ ଓ ବିଧାୟକଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଦରଦାମ ବୃଦ୍ଧିରେ କେନ୍ଦ୍ର ସମେତ ରାଜ୍ୟ ମଧ୍ୟ ଦାୟୀ ବୋଲି ଅଭିଯୋଗ କରି ବିଧାନସଭା ମୁହାଁ ହୋଇଥିଲେ କଂଗ୍ରେସ କର୍ମୀ। ଏହି ସମୟରେ ସମସ୍ତଙ୍କୁ ଅଟକାଇ ଉଠାଇ ନେଇଛି ପୋଲିସ।
ଧନୀ ଲୋକମାନଙ୍କର ଉପରେ ଟ୍ୟାକ୍ସ ନିଅ, ଗରିବକୁ ଛାଡ଼ି ଦିଅ ଟ୍ୟାକ୍ସ। ଚାକିରିଆ, ଛୋଟ ବ୍ୟବସାୟୀ, ଚାକିରିଆ ମାନେ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନଙ୍କଠୁ ଇଏ ଟ୍ୟାକ୍ସ ପ୍ରତ୍ୟାହାର କର। ବହୁତ କଷ୍ଟରେ ସବୁ ରହିଲେଣି। ସ୍ଥାୟୀ ଚାକିରି ଦେବାର, ସ୍ଥାୟୀ ଚାକିରି ଦିଅ, କଣ୍ଟ୍ରାକ୍ଟ ଚକେଲ ବନ୍ଦ କର। ଏଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ କରି ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛି। ତେଣୁକରି ଜନସାଧାରଣଙ୍କର ବିପୁଳ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ସାରା ଦେଶରେ ପଡ଼ିବ, ସାରା ଓଡ଼ିଶାରେ ପଡ଼ିବ। ଦରଦାମ ବୃଦ୍ଧି ସମସ୍ତଙ୍କର ସମସ୍ୟା।
ନରେନ୍ଦ୍ର ମୋଦି ବିରୁଦ୍ଧରେ ଏ ଆନ୍ଦୋଳନ, ଛାତ୍ର, ଯୁବକ, ମହିଳା ସବୁ ଆମେ ଏକ ହେଇ ଆଦିବାସୀ, ହରିଜନ, ସବର୍ଣ୍ଣ ପ୍ରୋଟେଷ୍ଟ କରିଛୁ। ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ଝାଡ଼ପଡ଼ା ଜେଲ୍ ନଉ, ସ୍ୱର୍ଗକୁ ନଉ, ଆମ ଯୁଦ୍ଧ 2024। ଏ ଜଷ୍ଟ ଟ୍ରେଲର, ଫିଲ୍ମ ପଡ଼ିନି, ଫିଲ୍ମ ପଡ଼ିବ ୟା ପରେ।
କଂଗ୍ରେସର ଅଭିଯୋଗକୁ ଭିତ୍ତିହୀନ କହି ଖାରଜ କରିଦେଇଛି ବିଜେଡି। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଏଥର କେନ୍ଦ୍ର ଉପରକୁ ସବୁ ଦୋଷ ଠେଲି ରାଜ୍ୟ ସରକାର ଗୋଟାପଣେ ଧୁଆ ଚାଉଳ ବୋଲି କହିଛନ୍ତି। କଂଗ୍ରେସ ବିଜେଡି ଉପରେ ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ପ୍ରାଇସ୍ ଇଣ୍ଡେକ୍ସ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାରଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଜିଏସଟି ର ପ୍ରଭାବ ଚୁଡ଼ାମୁଢ଼ି ଉପରେ ବି ପଡ଼ିଲାଣି, ସେଥିପାଇଁ କ'ଣ ରାଜ୍ୟ ସରକାର ଦାୟୀ? ଏବଂ ଏନଫୋର୍ସମେଣ୍ଟ ଦୃଷ୍ଟିରୁ ରାଜ୍ୟ ସରକାର ଯାହା କରିବା କଥା ଅନେକ ସମୟରେ ତାକୁ କରୁଛନ୍ତି, ଚଢ଼ଉକୁ ଜାରି ରଖିଛନ୍ତି। ଇଏ ସାରା ସତ୍ତ୍ୱେ ଅନ୍ୟାନ୍ୟ ଯେଉଁ କାରଣ ଗୁଡ଼ିକ ଦୃଷ୍ଟିରୁ ଦରଦାମ ବୃଦ୍ଧି ହେଉଛି, ସେଥିରେ କେନ୍ଦ୍ର ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଜାତୀୟ ସ୍ତରରେ କଂଗ୍ରେସ ଦଳ ଏକ ବିରୋଧୀ ଦଳ ଭାବରେ ରହିଥିଲା ବେଳେ କେନ୍ଦ୍ର ସରକାର ଉପରେ ଯେଉଁ ଚାପ ରଖିବା କଥା ତା ନ ରଖି ଏଠି ଓଡ଼ିଶାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକକୁ ଦରଦାମ ବାଧୁଛି ନିଶ୍ଚିତ ଭାବରେ, ଆମେ ବି ସ୍ୱୀକାର କରିବୁ, ନିଶ୍ଚିତ ସାଧାରଣ ଲୋକଙ୍କୁ ଦରଦାମ ବୃଦ୍ଧି ବାଧୁଛି, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ବହୁତ ଗୌଣ।
Bureau report, Odisha Reporter.